ଟିଟଲାଗଡ଼ରେ ଚିଫ୍ ଲୋକୋ ପାଇଲଟଙ୍କ ଝୁଲନ୍ତା ଶବ ଉଦ୍ଧାର। ବଲାଙ୍ଗୀର ଟିଟଲାଗଡ଼ ମାଲଗୋଦାମପଡ଼ାରେ ଥିବା ଭଡ଼ାଘରୁ ଉଦ୍ଧାର ହେଲା ମୃତଦେହ। ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ଲୋକୋ ପାଇଲଟ ପ୍ରଭାତ ମଜୁମଦାର। ଘରର କବାଟ ଖୋଲୁନଥିବାରୁ ବଢ଼ିଥିଲା ସନ୍ଦେହ। 8 ବର୍ଷ ଧରି ରହୁଥିଲେ ଭଡ଼ା ଘରେ, 4 ବର୍ଷ ବାକି ଥିଲା ଚାକିରି କାଳ। ମାଲକାନଗିରି କାଲିପାଡ଼ା ପୋଲିସର ବଡ଼ ଚଢ଼ାଉ। MV 73 ଗାଁ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଗୁପ୍ତ ସୂତ୍ରରୁ ଖବର ପାଇ ପୋଲିସର ଚଢ଼ାଉ। 1 ଟନ୍ 25 କିଲୋ ଗଞ୍ଜେଇ ଜବତ। ଗଞ୍ଜେଇର ମୂଲ୍ୟ 10 କୋଟି ଟଙ୍କା ହେବ ବୋଲି ଅନୁମାନ। ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ଗଚ୍ଛିତ। ନେପାଳ ବିନାଶକାରୀ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ଖୋର୍ଦ୍ଧା ଜେମାଦେଇପୁରର ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଦ୍ଧାର୍ଥୀ ସାହୁ ଉଭୟ ବୁଲିବାକୁ ଯାଇଥିଲେ ନେପାଳ। ଇମିଗ୍ରେସନ ଅଫିସ ପାଖରେ ଥିବାବେଳେ ହଠାତ୍ ମାଡ଼ି ଆସିଥିଲା ଫ୍ଲାସ୍ ଫ୍ଲଡ୍। ଏଯାଏ ମିଳୁନି ପତ୍ତା। ଗତ 22 ତାରିଖରେ କାଠମାଣ୍ଡୁରେ ପହଞ୍ଚିଥିଲେ। ଆସନ୍ତା 5 ସେପ୍ଟେମ୍ବରରେ ଫେରିବା ପାଇଁ ଥିଲା ଯୋଜନା। ବୈତରଣୀ ନଦୀରୁ ବନ୍ୟା ପାଣିରେ ଭାସି ଯାଇଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। 3 ଦିନ ହେବ ଥିଲେ ନିଖୋଜ। ତରବାକାନ୍ତର ତିରୁମୂର୍ତ୍ତିଙ୍କ ମୃତଦେହ ଠାବ। କେନ୍ଦୁଝର ତିନିଧାରିଆ ବୈତରଣୀ ନଦୀରୁ ଠାବ ହେଲା ମୃତଦେହ। ବାମପେରି ପୋଲିସର ଅପମୃତ୍ୟୁ ମାମଲା ରୁଜୁ। କୁମ୍ଭୀର ଟାଣି ନେଇଥିବା ବୃଦ୍ଧଙ୍କୁ ଗଳିତ ମୃତଦେହ ଠାବ। କାଟଣା ବଣିଆ ପଞ୍ଚାୟତର ବଣିଆ ଗାଁ ନିକଟରୁ ମୃତଦେହ ମିଳିଛି। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ମଙ୍ଗଳବାର ଦିନ ଘଟିଥିଲା ଘଟଣା। ଖରସ୍ରୋତା ନଦୀ ପାର ହେବା ଲାଗି ଯାଉଥିଲେ ବୃଦ୍ଧ। ଡଙ୍ଗାରେ ବସିବା ବେଳେ ଭିଡ଼ି ନେଇଥିଲା କୁମ୍ଭୀର। ଓଡ଼ିଶାରେ 20 ଲକ୍ଷରୁ ଅଧିକ ଗାଡ଼ିର ଆର୍ସି ବାତିଲ। ଗାଡ଼ି ମାଲିକଙ୍କୁ ଏସ୍ଡି କମିଶନର ଅମିତାଭ ଠାକୁରଙ୍କ ଚେତାବନୀ। ଟ୍ରାଫିକ୍ ନିୟମ ଭଙ୍ଗ କଲେ ରଦ୍ଦ ହେବ ଆର୍ସି। ପରମାନେଣ୍ଟ ଆର୍କାଇଭକୁ ଗଲାଣି 20 ଲକ୍ଷ ଗାଡ଼ି। ଆର୍ସି ବାତିଲ ହୋଇଥିବା ଗାଡ଼ି ଚଳାଇଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ପୁରୁଷ ଶୂନ୍ୟ ପୁରୀ ଚନ୍ଦନପୁର ଉତ୍ତରାହାଣ ଗାଁ। ପୋଖରୀ ଦଳ ସଫା ସହ ନଡ଼ିଆ ତୋଳାକୁ ନେଇ ଗତ 25ରେ ଘଟିଥିଲା ଗଣ୍ଡଗୋଳ। ଘଟଣାରେ ଉଭୟ ପକ୍ଷରୁ 6 ଜଣ ଆହତ ହୋଇଥିଲେ। ଗୋଟିଏ ପକ୍ଷରୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ଅତୁଟ ସମ୍ପର୍କର ପର୍ବ। ଉତ୍ସବ ମୁଖର ସାରା ରାଜ୍ୟ। ସେପଟେ ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମ ଉପଲକ୍ଷେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ମାର୍କଣ୍ଡ ପୁଷ୍କରଣୀରେ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମନୀତି। ମୁଣ୍ଡଳି ଆନକଟ ଦେଇ ମହାନଦୀର ଜଳପ୍ରବାହ ଜାରି। ବର୍ତ୍ତମାନ ମୁଣ୍ଡଳି ଦେଇ 6,31,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା କମିବାରୁ ଜଳପ୍ରବାହ ଧୀରେ ଧୀରେ କମୁଛି। ନାହିଁ ବଡ଼ ଧରଣର ବନ୍ୟା ଆଶଙ୍କା। ଆସନ୍ତା 29ରେ ପୁଣି ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 29 ତାରିଖ ବେଳକୁ ସେଠାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପାଣିପାଗ ବିଭାଗର ଆକଳନ।